I like you.
ହଁ?
ଆପଣଙ୍କ ଭଳି ଲୋକମାନଙ୍କ ପୁଅମାନେ ରେପ୍ କରିବା ଦରକାର।
ମାନେ?
ମର୍ଡର କରିପାରିବ? ଗୋଟେ, ଦିଟା, ତିନିଟା ଯଦି ମର୍ଡର କରିପାରିବ, ଇଏ କେସ୍ ଦଫାରଫା ହେଇଯିବ। ମୋ ପାଠ କହୁଛି।
କାହାକୁ ମର୍ଡର କରିବାକୁ ହବ?
ବଳାତ୍କାର ହେଇଥିବା ପୀଡ଼ିତାର ସମ୍ପର୍କୀୟକୁ, ମାନେ ବାପା ଭାଇ ଯଦି ବାହା ହେଇଥିବ, ସ୍ୱାମୀ ନହେଲେ ପ୍ରେମିକ। ପୀଡ଼ିତା ଭଲରେ ଭଲରେ ବାଟକୁ ଆସିଲା ତ ଭଲ କଥା, ନହେଲେ ତାକୁ ଦୁର୍ବଳ କରିବା ପାଇଁ ଗୋଟେ ମର୍ଡର ନିହାତି ଦରକାର।
ରୂପସୀ ମହାନ୍ତି, ମୋ କଥା ମାନିଗଲେ ମା ତମେ ଜଗତର ସାହା ଭରସା, ଆଉ ମୋ କଥାକୁ ଅମାନ୍ୟ କଲେ ଚାମୁଣ୍ଡା ହେଇ ରକ୍ତ ପିଅନ୍ତି।
ମୁଁ ମେଘା ମୈତ୍ରୀ, ଛେଳି କାଟି କାଟି ସରପଞ୍ଚ, ମଣିଷ ହାଣି ହାଣି ମନ୍ତ୍ରୀ।
ବାহ ବାह, ଏତେ ସୁନ୍ଦର ଇତିହାସ! ଆପଣ ତ ରାଷ୍ଟ୍ରପତି ହେବା କଥା।
ଶୁଣ, ଦରକାର ପଡ଼ିଲେ ମେଘା ମୈତ୍ରୀ ପୁଣି ସେଇ 25 ବର୍ଷ ତଳକୁ ଫେରିଯିବ। ଶାସନପଡ଼ା ଛକରେ ଯେ ସକାଳୁ ସଞ୍ଜ ଯାଏ 100 ପାଖାପାଖି ଛେଳି କାଟୁଥିଲା, ସୁପାରି ନେଇ ମଣିଷ ମାରୁଥିଲା, ଏମିତିକି ଛେଳି ପୁଟି ଭିତରେ ମଣିଷ ମାଂସ ପୂରେଇ କୁକୁରମାନଙ୍କ ଆଗକୁ ଫୋପାଡ଼ି ଦଉଥିଲା। ଏ ଯାବତ୍ ବାସୁଦେବପୁରରେ ଦି ଦିଟା ଲୋକ କୁଆଡ଼େ ଗଲେ, କ'ଣ କଲେ, ପୋଲିସ ଏପର୍ଯ୍ୟନ୍ତ ବି ତା ଟେର ପାଇଲାନି। ଶୁଣ, ଏ କେସ୍ ମୋର ଜିତିବା ଦରକାର, ମୋର ପୁଣି ଥରେ ମନ୍ତ୍ରୀ ହେବା ଦରକାର। କୁହ, କାହାକୁ ମାରିବାକୁ ହବ?
ବଳାତ୍କାର ନହେବି ଯିଏ ବେଶୀ କଷ୍ଟ ପାଉଛି, ଯିଏ ବେଶୀ ଚିତ୍କାର କରୁଛି।
ବୁଝିଗଲି ଆଜ୍ଞା।
କ'ଣ ବୁଝିଲେ?
ବାଘ ଯେତେବେଳେ ହରିଣ ଶିକାର କରେ, ତା ପ୍ରଥମ ପଞ୍ଝାଟା ହରିଣର ଗୋଡ଼ ଉପରକୁ ଥାଏ। ବାଘ ତା ମୁନିଆ ଦାନ୍ତରେ ହରିଣ ଗୋଡ଼କୁ ଝୁଣି ଅକାମି କରିଦେଲେ ହରିଣଟା ଦୌଡ଼ିବା ବଦଳରେ ଘୁଷୁରିବା ଆରମ୍ଭ କରେ। ତାପରେ ଯାଇ ବାଘକୁ ଆହାର ମିଳେ। ଆମର ପ୍ରଥମ ଟାର୍ଗେଟ ଗୌରୀର ଭଉଣୀ ସୀତା।
ଓକେ, ଠିକ ଅଛି। କାଲି ସକାଳୁ ସୀତା ଡେଡ୍ ବଡିଟା କୁଆଖାଇ ବ୍ରିଜ ତଳୁ ମିଳିବାଟା ଫାଇନାଲ।
ପୁଅ ମରିବା ବି ଫାଇନାଲ।
ମାନେ?
ପୁଅ ଫାଶୀ ପାଇବା ଫାଇନାଲ, ଆପଣ ଜେଲ ଯିବା ବି ଫାଇନାଲ।
ମାନେ?
ଆଉ ମାରିଆ ମାରିଆ କହି ମାରିଦେଲେ କେସ୍ଟା ତାଙ୍କ ସପଟକୁ ଚାଲିଯିବ ନାହିଁ। କେବଳ ସୀତା ମରିବ ବୋଲି ତାଙ୍କ ଘର ଲୋକଙ୍କ ପାଖରେ ଖବର ପହଞ୍ଚିବା ଦରକାର, ବାସ୍। ତାପର ଷ୍ଟେପ୍ କ'ଣ ହେବ ସେସବୁ ମୁଁ ବୁଝିବି। ଏଥର ଆପଣମାନେ ଆସିପାରନ୍ତି। ନମସ୍କାର, ଜୟ ଜଗନ୍ନାଥ।
ଠିକ ଅଛି, ଏ କେସ୍ଟା ମୋର ଜିତିବା ନିହାତି ଦରକାର।
ଜିତିବା ଫାଇନାଲ।
ଓକେ।
ଓକେ।
ଚାଲନ୍ତୁ ମ୍ୟାଡ଼ାମ। ମୁଁ ମେଘା ମୈତ୍ରୀ, ଛେଳି କାଟି କାଟି ସରପଞ୍ଚ, ମଣିଷ ହାଣି ହାଣି ମନ୍ତ୍ରୀ।